Hi friends, good morning. Good morning friends. ଦେଖୁଥିବେ ସାଉଣ୍ଡ କେମିତି ଆସୁଛି, ଘମାଘୋଟ ସାଉଣ୍ଡ। ତ ଆଜି ମୁଁ ସାମ୍ପୁ କରିକିରି ଗାଧେଇ ପାଧେଇ ସାରିଲିଣି। ସାମ୍ପୁ ଏବେ କରିବା ପାଇଁ ମାନେ ବହୁତ ଟାଇମ୍ ମାନେ ଭାବିବାକୁ ପଡ଼ୁଛି। ଥଣ୍ଡା ମଣ୍ଡା ଏଇ ଚକ୍କରରେ ଯଦି ରାତିରେ ଠିକ୍ସେ ଶୁଆ ହେଉନି, ତ ମୋତେ ଥଣ୍ଡା ସବୁବେଳେ ସକାଳେ ରହୁଛି। ଶୋଇବା ନହେଲେ ବି ଥଣ୍ଡା ଧରିବ, ଆପଣମାନେ ଜାଣିଥିବେ। ତ ବ୍ରେକଫାଷ୍ଟ କରିନି, ପ୍ରବଳ ମାତ୍ରାରେ ଭୋକ ହେଲାଣି। ଆଜି କାଲି ବ୍ଲଗ୍ରେ କହିଲି ଯେ ଗୋଟେ ବହୁତ ବହୁତ ଜରୁରୀ କଥାଟେ କହିବି ତ, କିନ୍ତୁ ବହୁତ ସାରା କାମ ମୋର ପଡ଼ିଛି। ଯେହେତୁ ସାମ୍ପୁ କରିବାର ଥିଲା, ମୁଁ ଜଲ୍ଦି ଆଜି ଗାଧେଇ ପଡ଼ିଲି। ତ ବହୁତ ସାରା କାମ ଅଛି, ସେସବୁ କାମ ସାରିବି। ଆଜି ଆପଣମାନଙ୍କୁ ଜରୁରୀ କଥାଟା କହିବି, ଯେଉଁଟାକି ଆପଣମାନଙ୍କ ଜାଣିବା ନିହାତି ନିହାତି ଜରୁରୀ। ନ ଜାଣିଲେ ମାନେ ପୁରା ସର୍ବହରା ହେଇଯିବେ, ମାନେ ଭୟାନକ କଥା, ସର୍ବହରା ହେଇଯିବେ ସେ କଥାଟା ଜାଣିଲେ। କାଲି ଯାହା ହେଇଛି ସାରା ଦୁନିଆ ଜାଣିବା ଦରକାର। ତ ସେଇଟା ମୁଁ ଜଣେଇବି। କାମ ସାରି ଖାଇଦିଏ। ଟମାଟୋ ଏଡ଼େ ଏଡ଼େ ହେଇଗଲାଣି, ଖୁସି ଲାଗିଲାଣି ଟମାଟୋକୁ ଦେଖିକିରି। ଏଇ ଘରକୁ ଯିବା ପୂର୍ବରୁ ଟମାଟୋଟା ପାଚିଯାଉ, ତାକୁ ପୋଡ଼ି ପାଡ଼ିକିରି ଖାଇଦେବା। ସେ ଯେଉଁ ଖୁସି ଟମାଟୋ ନିଜ ବାଡ଼ିରେ ହେବାର। ଚାଲନ୍ତୁ ବ୍ରେକଫାଷ୍ଟ କରିଦିଏ। ମୁଁ ତା କ୍ଲାସ୍ ସାରି ଦେଇଛି। ଆଉ ବେଡ଼ର ଦେଖନ୍ତୁ ହାଲତ। ଦେଖନ୍ତୁ, ଇଏ ପଳେଇଲେଣି। ତାଙ୍କୁ ମୁଁ ଚୂଡ଼ା ଆଉ କ୍ଷୀର ଦେଇଥିଲି। ଚୂଡ଼ା ଆଉ ମୁଁ ଡବାକୁ କାଢ଼ିନି। ବ୍ରେକଫାଷ୍ଟ କ'ଣ ଅଛି? କ୍ଷୀର ଆଜି ବହୁତ ସାରା ପୁରା ଉତୁରି ପଡ଼ିଲା। ଦେଖୁଥିବେ ଜାଗାଟା ଉତୁରି ପଡ଼ିଲା ପୁରା, ମାନେ ପୁରା ଭୁସ୍ ଭୁସ୍ ହେଇକିରି ଏଠୁ ଉତୁରିକି ଯାଇକିରି ପୁରା ତଳ ହେଇକିରି ପଳେଇଗଲା ପୁରା। ଆଜି ଏମିତି ଭୟାନକ ଭାବରେ ହେଇଛି। ଆଉ ଆଜି ଗୋଟେ କଥା ଆପଣମାନଙ୍କୁ ଦେଖାଉଛି ଏଇଠି, ମାନେ ମୋ ଘରେ କ'ଣ ହେଇଛି। ଏ ଡାଲମା ଅଛି ତ ରସଗୋଲା ମୁଁ କରିବି ବ୍ରେକଫାଷ୍ଟ। ଗୋଟେ ରସଗୋଲା ଖାଇବି। ଇଏ ଦେଇଥିଲେ ପ୍ରଣତି ଦିଦି, ସେଦିନ ଠାରୁ ମୁଁ ଦେଖିନି ଯେ ଏତେ ସାରା ରସଗୋଲା ଅଛି। ଦେଖନ୍ତୁ, ତ ମୁଁ ରସଗୋଲା ବ୍ରେକଫାଷ୍ଟ କରିବି। ଏତେ ସାରା ରସଗୋଲା ଅଛି, ତ ଆକୁ ସରେଇବା ତ ପାରିବିନି, କିନ୍ତୁ ମୁଁ ଗୋଟେ ଆଜି ଖାଇବି। ବାକି ଆଉ ସବୁଦିନ ଏମାନଙ୍କୁ ପଛେ ଖାଇବେ, ମୁଁ ଖାଇପାରିବିନି। ତ ଆଜି ଏମିତି ହେଇଛି, କାଲିର ସବୁତକ ଖାଇବା ଯେମିତି ସେମିତି ଥୁଆ ହେଇଛି। ଦେଖନ୍ତୁ, ମୁଁ କ'ଣ ରାନ୍ଧିବି ବୋଲି ମୋ ମୁଣ୍ଡ ଖରାପ। ମୁଁ ଭାବୁଛି ମୋରି ଘରେ ଏମିତି ନା ସମସ୍ତଙ୍କ ଘରେ ଏମିତି ହେଉଥିବ? ସମସ୍ତଙ୍କ ନାହିଁ, ମାନେ କାହା କାହା ଘରେ ଏମିତି ହେଉଥିବ। ଦେଖନ୍ତୁ ଭାତ ହାଣ୍ଡିକୁ, ମାନେ ମୁଁ କ'ଣ ରାନ୍ଧିବି ଏଇନେ, ମୋ ମୁଣ୍ଡ ଖରାପ। ଦେଖନ୍ତୁ ଟମାଟୋ ଖଟା, ଏଇଟା ତ ଟମାଟୋ ଖଟାଟା 4 ଜଣଙ୍କୁ ହେଇଯିବ ପୁରା। ଦେଖନ୍ତୁ ଡାଲମା, ଇଏ ଡାଲମା କାଲିର ନା। ଆମ ଘରେ ଯାହା ହେଉଛି ଏବେ ସବୁବେଳେ ଖାଇବା ଫ୍ରିଜରେ ଥୁଆ, ଡାଲି ତଳେ ବି ଡାଲି। ତ ମୁଁ ଏଇନେ କ'ଣ କରିବି, ମୋ ମୁଣ୍ଡ ପୁରା ଟିଣ। ଗାଧେଇକି ଆସିଲି। ଫାଷ୍ଟ ଆସିକିରି ମୁଁ ଏସବୁ ଖାଇବା ଆଗ ଚେକ୍ କଲି। ମୁଁ କହିଲି କ'ଣ କ'ଣ ଅଛି ଆଗ ଆଜି ତାକୁ ଫ୍ରିଜରୁ ବାହାର କରି ସଫା କରିବାର ଅଛି ଖାଇକିରି, ନହେଲେ ସେ ଖାଇବା ରହିଯିବ। ଖାଇବା ଫୋପାଡ଼ିବାକୁ ମୋତେ ବିଲକୁଲ ବିଲକୁଲ ମୋତେ ପସନ୍ଦ, ମାନେ ମୋର ସେ କାମଟା ଚଏସ୍ ନୁହେଁ। ଖାଇବା ଗୁଡ଼ା ଏତେ ଥିବ, ତାକୁ ନେଇକିରି ବାହାରେ ଫୋପାଡ଼ି ଦେବ, ମୋତେ ଭଲ ଲାଗେ ନା। ହୁଏ ବେଳେବେଳେ କ'ଣ ହୁଏ ନା, ମୁଁ ଦେଇଦେବା କାହାକୁ, ଯେଉଁ କୁକୁର କି ଗାଈ ଏମାନଙ୍କୁ ଦେଲେ ଭଲ, କିନ୍ତୁ ଏତେ ସବୁ ଖାଇବା ତ ଆମେ ଖାଇଦେବାଟା ହିଁ ଠିକ୍। ତ ଆଜି ସବୁ ଗରମ କରି ଖିଆ ହେବ। ତ ମୁଁ କହିଲି ଦେଖେ କ'ଣ ଅଛି କ'ଣ ନାହିଁ, ତାପରେ ମୁଁ ରୋଷେଇର ପ୍ଲାନ୍ କରିବି। ତ ତାକୁ ସବୁ ଆଗ ଏବେ ବାହାର କରିଦେଲି। ଲଞ୍ଚ ତ କେତେବେଳେ ହେବ, ବାହାର କରିଦେଲି। ୟା ସାଙ୍ଗରେ ଆଉ ଭାତଟା ମୋତେ ଲାଗୁଛି ଟିକେ କମିଯିବ, ଭାତ ଆଉ ଟିକେ କରିବି। ପରିବା ପୁଣି ଫ୍ରିଜରେ ଗୋଟେ କିଛି ନାହିଁ। ଆଜି ଏମିତି ହେଇଛି, ସମସ୍ତେ ସକାଳୁ ସକାଳୁ କାମରେ ପଡ଼ିଛନ୍ତି, ଓନ୍ଲି ଦେଇ ଏନେ ଅଛି। ଦେଇକି ଗୋଟେ କ'ଣ କହିବି, ମୋତେ ଦେବ, ସେଇଟା କରିବି। ଆଉ ଇଏ ପଳେଇଗଲେ ସେପଟ ଘରେ ଏସି କାମ କାଲି ଅଧା ହେଇଥିଲା, ସେ ଏସିଟା ଆଜି ସକାଳୁ ଚାଲିଛି କାମ ଲଗାଲଗି। ତାପରେ ବର୍ଷା ଆଜି କଲେଜ ଯାଇଛି ସକାଳୁ। ତ ତାର ଏମିତି କେଉଁଦିନ ତାଙ୍କ ଗ୍ରୁପ୍ ଯେଉଁଦିନ ଯିବେ, ତ ଆଜି ତାଙ୍କ ଗ୍ରୁପ୍ ଯାଇଛନ୍ତି କଲେଜ। ତ ଏମିତି ଏମିତି ହଁ, ୟା ଭିତରେ ଦିନେ ଗୋଟେ ହେଇଥିଲା, ବନ୍ଧାକୋବିରେ ଗୋଟେ କଥା ହେଇଥିଲା, ସେଇଟା ଆପଣମାନଙ୍କୁ ବି ଜଣାଉଛି। ତ ବନ୍ଧାକୋବିରେ ଗୋଟେ ଦିନ ବନ୍ଧାକୋବି କାଟି ଯାଉଛୁ କାଟି ଯାଉଛୁ, ତା ଭିତରୁ ଜିଆ ଖଣ୍ଡ ଖଣ୍ଡ ହେଇକିରି ବାହାରୁଛନ୍ତି। ମାନେ ଫାଷ୍ଟ ଖଣ୍ଡ ଖଣ୍ଡ ମାନେ ଚାଲୁଛନ୍ତି ଜିଆ। ଫାଷ୍ଟ ଗୋଟେ ଲମ୍ବାଟେ ବାହାରିଲା, ତାପରେ ଗୋଟେ ଛୋଟଟେ ବାହାରିଲା। ସେ ଡାଉ ଆମେ କାଟି କାଟି ଚାଲିଛୁ, ଦୁଇଥର ବାହାରିଲା। ତ ସେ ବନ୍ଧାକୋବି ଆଉ ଖାଇବାକୁ ପୁରା ଘୃଣା ହେଇଗଲା। ତ ସେ ଗୋଟା ବନ୍ଧାକୋବିଟାକୁ ବାନ୍ଧିକି ରଖିଲୁ, ନେଇକିରି ଗାଈକୁ ସକାଳେ ଦେଇଦେଲୁ ବନ୍ଧାକୋବିଟାକୁ ପୁରା। ମୁଁ କହିଲି ଡଷ୍ଟବିନ୍ରେ ବି ଫୋପାଡ଼ିବାନି, ଆମେ ଦେଇଦେବା ଗାଈ, ତ ଗାଈ ଖାଇଲେ ଲାଭ। ତ ସେ ବନ୍ଧାକୋବିଟାକୁ ନେଇକିରି ଆମେ ଗାଈକି ଦେଇଦେଲୁ। ସେ ଜିଆ ଫିଆ ସବୁ ସଫା କରିଦେଲୁ, ବନ୍ଧାକୋବିଟାକୁ ଜରିରେ ବାନ୍ଧିକିରି ନେଇକି ଦେଇଦେଲୁ। ତ ସେ ଯେଉଁ ବନ୍ଧାକୋବିଟା ଗୋଟେ ନଷ୍ଟ ହେଇଗଲା, ମୋର ଭାରି ମନ ଦୁଃଖ ହେଲା, କିନ୍ତୁ ଗାଈ ଖାଇଦେବାରୁ ତାପରେ ମନ ଖୁସି ହେଇଗଲା। ମୁଁ କହିଲି ହଁ, ଗାଈ ତ ଖାଇଲା, ଆଉ କ'ଣ, ଛାଡ଼। ତ ଏମିତି ଏବେ ଯାଉଛି ମୁଁ ଦେଇକି କହିବି ଛତୁ ଦେବ ଟିକେ। ଛତୁ ଆଜି ଖାଇବାକୁ ଛତୁ ଇଚ୍ଛା ହେଉଛି, ତ ଛତୁ ଟିକେ ବନେଇଦେବି, ଖାଇଦେବି। ଦେଖିବା ଦେଇର ଟାଇମ୍ ଆଗ ହେଉଛି ନା ନାହିଁ, ତ ଛତୁ କରିଦେବି। ଆଉ ଏବେ ମୁଁ ଯାଉଛି ବ୍ଲଗ୍ ଏଡ଼ିଟିଂ କରିବି, ଖାଇବି, ରସଗୋଲା ଗୋଟେ ଗରମ କରିବି, ତାପରେ କାମ ଦାମ ସାରେ ଆପଣମାନଙ୍କୁ କହିବି ସେ ଇମ୍ପୋର୍ଟାଣ୍ଟ କଥାଟା, ଯେଉଁଟାକି ଜାଣିବେ, ନ ଜାଣିଲେ ମାନେ ଆପଣମାନଙ୍କ ପାଇଁ ବହୁତ ଖରାପ ସେ କଥା। ତ ସେ କଥାଟା ଜାଣିବା ନିହାତି ନିହାତି ଜରୁରୀ, ନହେଲେ ସର୍ବହରା ହେଇଯିବେ ଏକଦମ ସେ। ତ ସେଥିପାଇଁକା ମୁଁ ଆଜି ଜଣେଇବି ବୋଲି ଭାବିଛି ଆପଣମାନଙ୍କୁ। କାଲି ଜଣେଇ ପାରିଲିନି, ବ୍ଲଗ୍ ବଡ଼ ହେଇଗଲା।
ଆଜି ଆପଣମାନଙ୍କୁ ଯେମିତି ହେଲେ ସେ କଥାଟା ଜଣେଇବି। ତ ନିଶ୍ଚୟ ଜାଣିବେ ସେଇଟା, ସମସ୍ତଙ୍କ ସହିତ ସେୟାର ବି କରିବେ, ସମସ୍ତେ ଜାଣିବା ଦରକାର ସେ କଥାଟା। ତ ମନେ ପଡ଼ିବ କି ନାହିଁ ମୁଁ କହିଦେଉଛି ସେଥିପାଇଁ ବାର ବାର। ଚାଲନ୍ତୁ, ମୁଁ ଦେଇକି କହେ ଛତୁ ଆଣିବା ପାଇଁ। ତୋର ଟାଇମ୍ ହେବ?
ଯାଉଛି ବା।
ଆଉ ମୁଁ ଟିକେ ମସରୁମ୍ ଦେଇଦେଲୁ।
ମୋର ଟାଇମ୍ ରାଜ୍ୟ ବା କ'ଣ ଯିବ କହୁଛି ବା 12:30ରେ।
ଆଉ ସେଠି କାମ ସରିବନି କି?
ନା, ମୁଁ ଯିବି ଜଗିବାକୁ।
ଆଉ ଏବେ ଆମର ସବୁ ବେଡ଼୍ ସଫାସଫି ଚାଲିଛି।
ଯୋଉ କହିଦଉନୁ ଆସି ପଳେଇ ଆସିବେ ମସରୁମ୍ ନେଇ, ମୁଁ ଯାଉଛି।
ସେ କଣ ଘରକୁ ଆସିବେ କି?
ସେଟା
ହଁ, ସିଆଡ଼େ ସେଇଥିପାଇଁ ରେଡ଼ି ହେଇକି ଯାଇଛନ୍ତି 10ଟା ବେଳକୁ।
ଯାହା ନାହିଁ ତା ଖାଅ।
ରସଗୋଲାଟା କେମିତି ସଫ୍ଟ ହେଇଗଲା ଦେଖନ୍ତୁ, ଗରମ ହେଲା ପରେ କେମିତି କେମିତି ହେଉଛି, କେମିତି ଥଲ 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 ଥଲ। ରସଗୋଲା ତ ଖାଉନା, ପୁରା ଯେମିତି ସେମିତି ଥୁଆ ହେଇଛି। ଚାଲନ୍ତୁ ଖାଇଦିଏ ମୁଁ ଟିକେ ଗୋଟେ। ଆଜିର ବ୍ରେକଫାଷ୍ଟ ମାନେ ଏବେ ଆଜି କ'ଣ, ଏବେ ବ୍ରେକଫାଷ୍ଟ ଏମିତି ହିଁ ହେଉଛି। ଆଜିର ବ୍ରେକଫାଷ୍ଟ ହେଲା ରସଗୋଲା, ପୁରା ଡିସ୍କୋ ମୋର। ମର୍ଣ୍ଣିଂରେ ମୁଁ ଭଲ ପାଏ ନା ମିଠା ବ୍ରେକଫାଷ୍ଟ, ମୋତେ ଲୁଣି ନମକିନ୍ ବ୍ରେକଫାଷ୍ଟ ହିଁ ଭଲ ଲାଗେ। ସେମିତିରେ ମିଠା ବି ଏତେ ଲାଇକ୍ ନୁହେଁ, ଭଲ ଲାଗେ କିନ୍ତୁ ଏତେ ବି ନୁହେଁ, ଯେଉଁମାନେ କି ଫେଭରେଟ୍ ଲଭର୍ ସେପରିକା ନୁହେଁ ମୁଁ। ତ ଏମିତିରେ ଆଳୁ ବି ନାହିଁ, ଭଗବାନ ଦେଇ ମନା କରିଥିଲା ଛତୁ ଦେବନି, ଛତୁ ଖାଇବି ବୋଲି ପୁରା ପାଗଳ ହେଇଥିଲି। ଦେଇ ଏବେ ମୋତେ ଆଳୁ ଦେବ, ଇଏ ସେପଟ ଘରେ ଫସିଛନ୍ତି ଭାଇ, କି ଲାଇଫ୍ ଏବେ ଚାଲିଛି, ପୁରା ବିଜି। ମୁଁ ତଳକୁ ଯାଉଛି ଦେଇଠୁ ଆଳୁ ଆଣିବି। ପରିବା ଦେବାକୁ ଘରେ ଲୋକ ନାହାନ୍ତି, ଯେ ଆଳୁ ଆଣିକି ଆସେ ତଳୁ ହେଲା। ମୋ ରାଣୀ ମା ଗାଧଉଥିଲା, ମୁଁ ତାକୁ ଯାଇଛି, ମୁଁ ଜାଣିନି, ଗାଧେଇକି ଆସିନି। ତ ଜିନିଷ ଆସିଗଲା, ଆଳୁ ଜାଣିଛୁ କେହି ନାହାନ୍ତି ଘରେ, ଗାଧେଇ ଆସିଲୁ। ଆଳୁ, ବାଇଗଣ, କଦଳୀ ଆଉ କ୍ଷୀର ଦେଇ ଦେଇଦେଲା। ତ ମୁଁ ଏବେ ଟିକେ ଭାତ ବସେଇବି ଅଳ୍ପ ଟିକେ, କାହିଁକିନା ଭାତ ସେତିକି ଯେତିକି ଅଛି ହେବ ନ ହେବ ଡାଉଟ୍ରେ। ତ ଲଞ୍ଚ ଟାଇମ୍ଟା ନା ସମସ୍ତେ ଭଲସେ ପେଟ ପୁରା ଖାଇବେ। ରାତିର ଖାଇବା ହେଲେ ହଁ ଅଳ୍ପ ହାଲକା ଚଳିଯିବ, କିନ୍ତୁ ଭାତ ଟିକେ ବସେଇବି, ଡାଲି ହେବନି, ଏ ଆଳୁ ବାଇଗଣକୁ କ'ଣ ଗୋଟେ କରିଦେବି। ଏ ଯାଇକି ଲଗା ଲଗି କିଛି କରିନି, ଖାଲି ଲଗେଇଛି ମୁଁ ଡେ କ୍ରିମ୍ ଆଉ ସେରମ୍। ଅପଡ଼େଟ୍ ଦେଇଦେଉଛି, ଆପଣମାନେ ବି ୟୁଜ୍ କରନ୍ତୁ। ଝରକାଟା ଖୋଲିଲେ ଖରା ପଡ଼ୁ ଘରକୁ। ଗାଧେଇକି ଆସିଲୁ କେତେବେଳେ? ଜାଣିଛୁ ଆମେ କେହି ନଥିଲୁ?
ହଁ, ଜାଣିଥିଲି କବାଟ।
ହଁ, ଜାଣିଥିଲୁ। Hello, high.
ମୋର ହାଇ ସବୁବେଳେ।
ସକାଳ ପରଠାରୁ ଡାଇନିଂ ଟେବୁଲର ଅବସ୍ଥା ଦେଖନ୍ତୁ କ'ଣ ହେଇଛି, ମାନେ ପୁରା ଯାତ୍ରା ଦେଖନ୍ତୁ, ଯାତ୍ରା ଯାତ୍ରା ଯାତ୍ରା। ଏ ଯାତ୍ରା ସବୁ ମୁଁ ଏଇନେ ରଖାରଖି କରିବି। ସେପଟରେ ମୁଁ ଆ ଭିତରେ ଭାତ ବସେଇଦେଲି। ଏଇଟା ଦେଖନ୍ତୁ, ଭାତ ବସେଇକିରି ଅଫ୍ କରିଦେଇଛି। ଯେମିତିକି ଆପଣମାନେ ଯେଉଁମାନେ ଦେଖୁଥିବେ ଜାଣିଥିବେ, ଭାତ ଫୁଟିଲା ପରେ ପରେ, ଚାଉଳ ଫୁଟିଲା ପରେ ପରେ ମୁଁ ତାକୁ ଅଫ୍ କରିଦିଏ ଗ୍ୟାସ୍ ସେଭ୍ ପାଇଁକା। କିଛି ସମୟ ପରେ, 30 ମିନିଟ୍ ପରେ ପରେ ଆଉ ଥରେ ଲଗାଏ, ତ ଏଇଟା ଗ୍ୟାସ୍ ସେଭ୍ ହେବ, ଜଲ୍ଦି ହେଇଯିବ ଭାତ। ତ ଏଠି ତ ଭାତ ଅଛି, ଦେଖେଇଥିଲି। ଏଥିରେ ମୁଁ ଆଳୁ କିଛି ବସେଇ ଦେଇଛି। ଆଉ କ'ଣ କରିବି ଭାବିଲି, ଡାଲି ତ ଅଛି, ତ କ'ଣ କରିବି, ବାଇଗଣର ଆଉ ଗୋଟେ କ'ଣ ଗୋଟେ କରିବି। ଏତିକ ହେଇଯାଉ, ତାପରେ ଆଉ କଥାବାର୍ତ୍ତା ମୁଁ ସବୁ ରଖାରଖି କରିସାରେ। ଦେଖନ୍ତୁ, ଏଇଠି ମୁଁ ବାଇଗଣର ମସଲା ଭଜାଟା କରୁଛି, ଯେଉଁଟା ସେଦିନ ଆମେ ଖାଇଥିଲୁ ରାତିରେ, ଆଉ ମୁଁ ରେସିପି ଦେଇନଥିଲି। ଆଉ ଏଇଟା ଡିଫରେଣ୍ଟ, ମୁଁ ଯେଉଁଟା କରେ ଏଇଟା ସେଇଟା ନୁହେଁ, ଏଇଟା ଆଉ ଗୋଟେ। ଏଥିରେ ମୁଁ ବାଇଗଣ ଗୋଲ ଗୋଲ କାଟିକି ଦେଖିପାରୁଥିବେ, ଚେକି ଚେକି କଟା ହେଇଛି। ମୋ ମା ବୋଉ ହେରା କହନ୍ତି ଚେକି ଚେକି। ତ ବାଇଗଣ ଚେକି ଚେକି କଟା, ଏଥିରେ ହଳଦୀ ଆଉ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣ ଦେଇଦେଇଛି, ଆଉ ଛେଚା ରସୁଣ ଦେଲି ବହୁତ ସାରା। ଆଉ ଏଠି ମୁଁ ଚେନ୍ନାଇ ଲେମ୍ବୁର ଜୁସ୍ଟାକୁ ବି ଦେଉଛି। ଆଜି ପୁରା ଡିଫରେଣ୍ଟ ଷ୍ଟାଇଲ୍ ଭାଜୁଛି। ଦେଇଠୁ ବା ଶୁଣିଥିଲି, ଭଲସେ ମନେ ପଡ଼ୁନି ଆଉ ସେ କ'ଣ କ'ଣ ପକେଇଥିଲା, ଖାଲି ରସୁଣଟା ମନେ ଅଛି, ଆଉ ସବୁ ମୁଁ ମୋ ନିଜ ତରିକାରେ କରୁଛି। ତ ଏଇ ବାଇଗଣ ମସଲା ଭଜାଟା ବହୁତ ହି ସୁଆଦିଆ।
ତ ସେଥିପାଇଁକା ମୋର ଆଜି ଭାରି ଇଚ୍ଛା ହେଲା, ମୁଁ କହିଲି ଏଇଟା କରିବା। ତ ଆକୁ ଏବେ ଲେମ୍ବୁ ଚିପୁଡ଼ି ଦେଲି, ଆକୁ ଆମେ ଭଲସେ ଗୋଳେଇ ଦେବା। ତାପରେ 5 ମିନିଟ୍ ଛାଡ଼ିକିରି ଆକୁ ଆମେ ତାୱା ଭଜା କରିଦେବା। ଓକେ, ଯେଉଁମାନେ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ, ନିଶ୍ଚୟ ଟ୍ରାଏ କରିକି ଖାଇବେ। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ରୋଷେଇ ସରିବା ସରିବା ଉପରେ। ରୋଷେଇ ମାନେ କ'ଣ ଆଇଟମ୍ କଲି ଦେଖିଲେ, ଭାତ କଲି, ଆଳୁ ସିଝେଇ ଦେଲି, ଆଳୁଟା ଭର୍ତ୍ତା ହେବ। ବାଇଗଣଟାକୁ ମୁଁ ରସୁଣ ଛେଚା ଦେଇକିରି ନୂଆ ଷ୍ଟାଇଲ୍ ଭାଜିଲି। ଡାଲି ଅଛି, ସେସବୁ ଗରମ ସବୁ କରୁଛି। ଆଉ ଆମର ଟମାଟୋ ଖଟା ଥିଲା, ଦେଖେଇଥିଲି ଆପଣମାନଙ୍କୁ। ଟମାଟୋ ଖଟା ଅଛି, ଡାଲମା ଅଛି, ଡାଲି ଅଛି। ତ ଝିଅ ସେପଟେ ଶୋଇ ପଡ଼ିଲା, ତାକୁ ଏବେ ଉଠେଇବି। ଆଉ ଦାଦା ଝିଆରୀ ଏବେ ଆସୁଛନ୍ତି। ସେ ଆସିବ ତା ଦାଦାଙ୍କ ସହିତ, କାହିଁକିନା ସାଇକେଲ ଆଜି ସେ ନେଇନି। ତ ଆସିଲା ବେଳକୁ ଭାରି ପ୍ରୋବ୍ଲେମ୍ ହେବ, ଏଠି ବସ୍ ଓଲା, ସେଠି ବସ୍ ଓଲା, ଭାରି ପ୍ରୋବ୍ଲେମ୍ ସେଗୁଡ଼ା ମୁଁ ଜାଣିଛି। ଯେଉଁଦିନ ଆସେ ଏମିତି ସାଇକେଲ ନେଇଥିବ, ଘରେ ଆସି ପହଞ୍ଚୁ ପହଞ୍ଚୁ 4ଟା 5ଟା। ତ ଏମିତି ରେଷ୍ଟ କରିବ, ଏମିତି ସବୁ ବହୁତ ଲେଟ୍ ଲାଟ୍ ହେଇଯାଏ ତାର ଖାଇବା ପିଇବା। ତା ଲଞ୍ଚ କରିବା ପୁରା 5 ବାଜିଯାଏ। ସେଥିପାଇଁକା ମୁଁ ଆଜି କହିଲି, ମୁଁ କହିଲି ଦାଦାଙ୍କ ସହିତ ଚୁପଚାପ ପଳେଇ ଆସିବୁ, କ୍ଲାସ୍ ତ ସରିଯାଉଛି 2:30 ସୁଦ୍ଧା, ଦାଦାଙ୍କ ସହିତ ପଳେଇ ଆସିବୁ। ତ ସେ ଆସିବେ, ତାପରେ ଆମେ ସମସ୍ତେ ଖାଇବୁ। ତ ଏହା ହେଲା, ଆଜି ଝିଅକୁ ଉଠେଇବି। ହଁ, କଥାଟା କହିବି ବୋଲି ଭୁଲି ଯାଉଛି, ସେ କଥାଟା ବି ମୁଁ ଖାଇସାରେ କହିବି ଆପଣମାନଙ୍କୁ। ଆଜି ପୁରା ମେଘୁଆ ପାଗ ହେଇଗଲା ହଠାତ୍, ଖରା କୁଆଡ଼େ ପଳେଇଗଲା। ମୁଁ ସବୁ କପଡ଼ା ବାଲକୁନି ପକେଇଲି, କପଡ଼ା ସବୁ ଶୁଖିଲେ ଆଣିକି ରଖିବି। ପ୍ୟାକିଂ ପଟା ବି ଡେଲି ଡେଲି ଚାଲିଛି।
ଆମର ଇଏ ବି ଅଛି, ମିକ୍ସଚର ବି ଅଛି।
ସବୁ ପକା।
ଏଇଟା ଭଲ ହେଇଛି।
ଭଲ ହେଇଛି। ଆଉ ପାପା କହିଲେ ମା ପରିକା ହେଇନି।
ମାନେ ମା ଟିକେ ଆହୁରି କରିଥିଲା।
ହଁ, ଆହୁରି କରିଥିଲା।
କହିଛି ତ।
କ'ଣ କ'ଣ କ'ଣ?
ଏଇଟା ଚଳିବ।
ଚଳିବ। ଭାରି ଅଛନ୍ତି, କହିଲେ ଦେଇ ପରିକା କରିନୁ।
ସାବାସ ସାବାସ ବାଜିଛି।
ଆଉ ଗୋଟେ କହିଲେ ସେଦିନ କେମିତି
ଏ ବାଇଗଣ କଣ ଫୋପାଡ଼ି ଦେଇଛ?
ଗଳି ପଡୁଛି।
ଭଲ ହେଇଛି ହେଲେ କିନ୍ତୁ ଚଳିବ।
ମା ପରିକା ହେଇନି। ଫାର୍ଷ୍ଟ ଟାଇମ୍ ଖାଇଲେ ତ ସେଠି ଅଲଗା ପ୍ରକାର ଲାଗିଲା। ଆଜି ଟିକେ ମୁଁ ଟିକେ ପତଲା ପତଲା କାଟି, ଜଲ୍ଦି ହେବା ପାଇଁ ମୁଁ ପତଲା କରି କାଟିଥିଲି।
ପତଳା ତ କିଛି।
ହଁ ବା, ଭାରି ଅଛନ୍ତି ତୋ ପାପା। ତ ଏମାନଙ୍କୁ ଆଳୁ ଭର୍ତ୍ତା ଦେଲା ପରେ ପରେ ବର୍ଷା ଆମର ଆମ୍ବୁଲ ଲଙ୍କା ଦେଇକିରି ପକଉଛି। ତାର ମୋର ଆମ୍ବୁଲ ଦିଆ ଆଉ ଲଙ୍କା ଦିଆ। ଏ ଦୁଇ ଜଣ ଆମର କୁନୁ ବେବି, ତାଙ୍କର ଖାଇବେନି ରାଗ ଖଟା, ଆମେ ଆମର ଖାଇବୁ।
ମୁଁ ଖଟା ବାଟି ଲଙ୍କା ନୁହଁ।
ହୁଁ।
ଯାଇକି ଆମେ ଦବୁନି ତମକୁ।
ତ ସବୁଠୁ ବେଷ୍ଟ ହେଉଛି ଆଳୁ ଭର୍ତ୍ତା। ବର୍ଷାକୁ କହିଲି ମୁଁ ରାଗ ରାଗୁଆ କରେ, ରାଗ ରାଗୁଆ। କୁହୁ ବଢ଼ିଆ ଲାଗୁଛି ଟି? ଦାଦା କ'ଣ ଏମିତି କହିଗଲା? ଦାଦା ଭାରି ଅଛି।
ଦେଇଙ୍କ ଟାଇପ୍ର ଆଉ।
ଆଉ ବାଇଗଣ ଭଜା ଦେଖନ୍ତୁ, କୁହୁ ସବୁ ଖାଇ ଦେଇଛି, ଆମ ପାଇଁ ରଖିନି। ଆମ ଜଣଙ୍କର ଏତିକି ବାଇଗଣ ଭଜା।
ମୁଁ ଚାରିଟା ଖାଇଛି।
ହୁଁ, ଚାରିଟାରୁ ଅଧିକା ଖାଇଛୁ ତୁ।
ଗୋଟେ ମିଶି ପାଞ୍ଚଟା।
ଚାରିଟା ହେଇଛି, ଗୋଟେ ବି ପାଞ୍ଚଟା।
ତ ଆମର ହେଲା ଆଜି ବାସି ସରାଇବାର ଅଭିଯାନ। ନୂଆ ଆଇଟମ୍ ଖାଲି ବାଇଗଣ ହେଲା ଆଉ ଆଳୁ ଭର୍ତ୍ତା।
ଡାଲି ରଟି ରଟି ଚଟଣି।
ଡାଲମା ଆଉ ନଉନୁ।
ମୁଁ ଏଠି ପକଉନି।
ଆହୁରି ଖଟା ହେଇଥାନ୍ତା।
ହଁ, ସେ ଲେମ୍ବୁ ପକେଇଛି, ନହେଲେ କୋଳି ଯଦି ପଡ଼ିଥାନ୍ତା।
କୋଳି ନାହିଁ ଆଉ।
ନା, ଗାଁରେ ଆସିଲା ବେଳକୁ କୋଳି ପୁରା ଗଛ ଉଠିଲାଣି।
ସିଏ ତ ସିଏ, ତୁ ତ ଗୋଟେ ଦିନରେ ମାନେ 200 ଖଣ୍ଡେ ଖାଇବୁ, ମୁଁ ଜାଣିଛି। ଗାଁ ଗଲେ ତୁ ପୁରା ଲଗାମ ଛଡ଼ା ହେଇଯିବୁ।
ନା।
କେହି କହିବେନି। ଆଇଲା ବେଳକୁ ଘର ସିଫ୍ଟିଂ ହବ, ତୁ ଆସିଲା ବେଳକୁ ଭଁ ଭଁ ହବୁ।
କୋଉ ଭଲ ଲାଗେ?
ଗଛରେ ଚଢି
ଆଚାରଟା ମତେ ଭଲ ଲାଗେ।
ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ଆଗ କହିଦେଉଛି, ଗୁଡ୍ ଇଭିନିଂ। ଆଜିର ସନ୍ଧ୍ୟାର ସ୍ନାକ୍ସ ବର୍ଷା ବନଉଛି, ଦେଖନ୍ତୁ। ଦେଖେଇଥିଲୁ କ'ଣଟା ସେ? ଦେଖନ୍ତୁ, ଏଠି ଚୁଡ଼ାର କଟଲେଟ୍, ଚୁଡ଼ାର ସ୍ନାକ୍ସ ବନଉଛି। ଏଥିରେ ଗ୍ରୀନ୍ ମଟର, ସିଝା ଆଳୁ ଏସବୁ ପକେଇ, ପିଆଜ ସବୁ ପକେଇକି ବନେଇଛି। ଆଉ କୁକୁ ଡାକିଲି, ମୁଁ ହେଲେ ବାସନ ମାଜୁଥିଲି, ମୁଁ କହିଲି କୁକୁ ଡାକିଲି ଟିକେ ବ୍ଲଗ୍ ବନେଇଦେବୁ। କୁକୁ କହିଲା ନାଇଁ, ମୁଁ ଯିବିନି, ମୁଁ ପାଠ ପଢ଼ିବି। ତ ଆମେ କିଛି ଆଉ ବ୍ଲଗ୍ ଦେଖେଇ ପାରିଲୁନୁ। ଏଇଟା ଆପଣମାନେ ଜାଣିଥିବେ। ମୁଁ ଏଇଟା ପୁଣି ବର୍ଷାର ଫୋନ୍ରେ ପୁଣି ସୁଟ୍ କରୁଛି। ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି। ଆଉ ବର୍ଷା କରିଛି ଫାର୍ଷ୍ଟ ଟାଇମ୍ ଗୋଟେ ଇଭିନିଂ ସ୍ନାକ୍ସ, ସେଥିପାଇଁ ଡବଲ୍ ଚାର୍ମ।
ଫ୍ରେଣ୍ଡସ୍, ଓଭରଲୁକ୍ ଚୁଡ଼ା କଟଲେଟ୍ର ମୁଁ ଆଗରୁ କରିଛି, କିନ୍ତୁ ଏଇ ସେପ୍ ବାଲା କରିନଥିଲି। ସିଏ ଆଜି କରିଛି। ବର୍ଷା, ଏଇଟା କ'ଣ ୟୁଟ୍ୟୁବରେ ଦେଖିଥିଲୁ? ବାବା, ସେ ୟୁଟ୍ୟୁବରୁ। ହଁ।
ମାନେ ବାହାର କରି ଥୋଇଦେଲି, ମୋର ଆଉ ମନେ ଦେଖିବା ପାଇଁ, ସେ ନେଟ୍ ସ୍ଲୋ ହେଲା, ପଳେଇଲି।
ତ ଗରମା ଗରମ ଚୁଡ଼ା ସ୍ନାକ୍ସ ବନେଇ ଖାଇବେ, ବହୁତ ହି ଟେଷ୍ଟି, ପୁରା ତ ୟମି। ଆଉ ଦିଆହେବନି, ତୁ ଆସିକି ଖାଇବୁ ତ। ଆ ଏଇଠିକି ଆ। ଥଣ୍ଡା ହେଇଛି, ଖାଇବୁ। ତ କଥାଟା କହିବି କହିବି ବୋଲି ମୁଁ ଏଯାକେ କହିପାରୁନି। ସେଇ କାଲିର ଯେଉଁ କଥାଟା, ଇମ୍ପୋର୍ଟାଣ୍ଟ କଥାଟା, ଯେଉଁଟାକି ସମସ୍ତେ ଜାଣିବା ଜରୁରୀ। ତ କାଲିର ମୁଁ ଆଜି ଜମା ବିଲକୁଲ ଟାଇମ୍ ପାଇନି। ମାନେ ମୁଁ ଦିନ ସାରା ଯାହା ବ୍ଲଗ୍ କରିଛି, ତାପରେ ପରେ ମୁଁ ଘର କାମରେ ବ୍ୟସ୍ତ ରହିଲି, ମୁଁ ବିଲକୁଲ ଆଉ ଟାଇମ୍ ପାଇନି। କହିବି କହିବି ବୋଲି ସେ ଦିନଠାରୁ କିନ୍ତୁ ବିଲକୁଲ ସମୟ ପାଇନି ମୁଁ ଆଜି। ତ ପ୍ୟାକିଂ ପଟା କପଡ଼ା ଫପଡ଼ା ସନ୍ଧ୍ୟାବେଳେ ସବୁ ଫୋଲ୍ଡ କରୁଥିଲି। ତ ଏମିତି ସେ କଥାଟା କାଲି ମୁଁ ଲଞ୍ଚ ପରେ ପରେ ଗଡ଼ୁଥିଲି ଜଷ୍ଟ ଗୋଟେ ଫେସବୁକ୍ରେ। ଆପଣମାନେ କଥାଟା ପୁରା ଧ୍ୟାନ ସେ ଶୁଣନ୍ତୁ, ଆପଣମାନେ କ'ଣ କରିବେ କ'ଣ ନାହିଁ। ତ ଗଡ଼ୁଥିଲି, ମୋତେ ଫେସବୁକ୍ରେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା, ଯେଉଁଟାକି ସେଇ ଫ୍ରେଣ୍ଡ ମୋର ଅଲରେଡ଼ି ମୋର ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି। ସେଇ ଝିଅଟି, ଝିଅଟି ମିନ୍ସ ଲେଡ଼ି ଜଣେ। ତ ସେ କେବେଠୁ ମୋର ଅଛନ୍ତି, ସେ ପୁଣି ମୋ ପୁରୁଣା ଘର ପାଖାପାଖି, ମାନେ ପୁରୁଣା ଘର ପାଖରେ ଥିଲେ। ତ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା ଯେମିତି, ମୁଁ ଦେଖିଲି, ମୁଁ କହିଲି ଇଏ ତ ମୋ ଫ୍ରେଣ୍ଡରେ ଥିଲେ, ଆଉ ପୁଣି କ'ଣ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା? ତ ମୁଁ ଏଇଟା ଭାବିଲି। ତ ଭାବିକିରି ଆଗ ମୁଁ ଭାବିଲି, ତାପରେ ଆକ୍ସେପ୍ଟ କଲି। ଆକ୍ସେପ୍ଟ କରିବା ଭିତରେ ଭାବିଲି ଯେ କାଳେ ସିଏ କ'ଣ ହେଇଥିବ ନା, କାଳେ ଅନଫ୍ରେଣ୍ଡ ହେଇଯାଇଥିବି, ଜାଣିନଥିବି କି ନୂଆ ଆକାଉଣ୍ଟ ବି ଜଣେ ଜଣେ ଖୋଲନ୍ତି ଆମ ଫ୍ରେଣ୍ଡ ଲିଷ୍ଟରେ ସବୁ, କାଳେ ନୂଆ ଆକାଉଣ୍ଟ ଖୋଲିଥିବେ। ଆଉ ସେ ମୋତେ ପୁଣି ଆଉଥରେ ପଠେଇଲେ, ମୁଁ ଆକ୍ସେପ୍ଟ କରିନେଲି, ଆକ୍ସେପ୍ଟ କରିନେଲି। ଆକ୍ସେପ୍ଟ କରୁ କରୁ, ହାଏ, କ'ଣ ଖବର? ମୁଁ କହିଲି ଇଏ ତ କେବେ ମୋତେ ଫ୍ରେଣ୍ଡ ଲିଷ୍ଟରେ ଓନ୍ଲି ସେ ଅଛନ୍ତି, କିନ୍ତୁ କେବେ ଆମେ କଥା ହେଇନୁ ତାଙ୍କ ସହିତ, କେବେ ମୁଁ ଚାଟିଂ କରିନି। ଫାର୍ଷ୍ଟ ଟାଇମ୍ କହିଲି ସିଧା ସଡ଼ନଲି ହାଏ, କ'ଣ ଖବର? ମାନେ ସେ ଝିଅଟା ବି ଗୋଟେ ଶାନ୍ତ ସରଳ ଝିଅଟେ, ମୁଁ ଜାଣିଛି। ମାନେ ଏମିତି ଯେଉଁ ଟାଇପ୍ର ମେସେଜଟା ଥିଲା, ହାଏ, କ'ଣ ଖବର, ସେ ଜମା ପଚାରିବେନି। ତ ମୁଁ କହିଲି ଇଏ କ'ଣ ଆଜି ଏମିତି କଥା ବସିଲେ? ହଉ ଠିକ୍ ଅଛି। ମୁଁ କହିଲି ହାଏ, ଭଲ, ମୁଁ କେଉଁଠି ରହୁଛ? ମୁଁ କହିଲି ସଡ଼ନଲି। ମୁଁ କହିଲି ଇଏ ବି ଏକଥା ବି ସେ ପଚାରିବା ପିଲା ନୁହେଁ, କେବେଠୁ ଫ୍ରେଣ୍ଡ ଲିଷ୍ଟ ଅଛନ୍ତି, କିନ୍ତୁ ଆମେ କେବେ ଚାଟିଂ କରିନୁ। ତ ଏଇଆ ଏଇଆ ହେଲା। ତାପରେ ମୋତେ ଆଉ ସବୁ ଭଲ? ମୁଁ କହିଲି ହଁ। ତାପରେ ଗୋଟେ କଥା କହିବି, ମୋତେ ହେଲ୍ପ କରିବ? ମୁଁ ସେଇଠୁ କୋଶ୍ଚିନ୍ ମାଗିଦେଲି କ'ଣ। ତ ତାର କିଛି ସମୟ ଗଲା, ସେଇ ଭିତରେ ମୁଁ ଭାବୁଛି ଯେ ଏ ଝିଅଟା କ'ଣ ଆଜି ଏତେ ଭାରି ମୋ ସହିତ ଗପି ପକାଉଛି। ତ ଏଇ ଭିତରେ ଆପଣମାନେ ଭାବନ୍ତୁ କ'ଣ ହେଇଥିବ, ଭାବନ୍ତୁ, ମୁଁ କହୁଛି ହେଲା, ମୁଁ ଆସିକିରି କହୁଛି। ଏଇ ଭିତରେ ମୁଁ ଯାଇକିରି ତାଙ୍କର ପ୍ରୋଫାଇଲ୍ ଚେକ୍ କରୁଥାଏ। ପ୍ରୋଫାଇଲ୍ରେ ଦେଖିଲା ବେଳକୁ, ହଁ, ଆଗ ମୁଁ ପ୍ରୋଫାଇଲ୍ରେ ଦେଖିଲା ବେଳକୁ ମୋର କେହି ମ୍ୟୁଚୁଆଲ୍ ନାହାନ୍ତି। ଯେହେତୁ ମୋ ପୁରୁଣା ଘରର ସିଏ ଥିଲେ ପଡ଼ିଶା, ପଡ଼ିଶା ମାନେ ପାଖ ନୁହଁ, ମାନେ ସେ ପାଖାପାଖି ସେଇ 5ଟା ଖଣ୍ଡେ 6ଟା ଖଣ୍ଡେ ଘର ଛାଡ଼ିକିରି। ତ ମୁଁ କହିଲି ଆଉ ତ ଇଏ ମୋର ତ ମ୍ୟୁଚୁଆଲ୍ ଅଲରେଡ଼ି ଥିବେ ନିଶ୍ଚୟ, ଯଦି ଇଏ ସିଏ ତାହେଲେ ମୋର ତ ପାଖାପାଖି 10-15 ମ୍ୟୁଚୁଆଲ୍ ଥିବେ ତାଙ୍କ ସହିତ। ଦେଖିଲା ବେଳକୁ କେହି ମ୍ୟୁଚୁଆଲ୍ ନାହାନ୍ତି, କେହି ମ୍ୟୁଚୁଆଲ୍ ନାହାନ୍ତି। ମୁଁ କହିଲି ତାହେଲେ ନୂଆ ଆକାଉଣ୍ଟ ଖୋଲିଥିବେ, ମ୍ୟୁଚୁଆଲ୍ ତାହେଲେ ହେବେ। ମୁଁ ଆହୁରି ଏମିତି ଭାବୁଛି ମ୍ୟୁଚୁଆଲ୍ ତାହେଲେ ହେବେ ଆଉ, ତ ସାଉଣ୍ଡ କମାଅ, ମ୍ୟୁଚୁଆଲ୍ ହେବେ ଆଉ। ତ ସେଇ ଭିତରେ ସେ ଯେଉଁ କୋଶ୍ଚିନ୍ ମାର୍କ କରିଥିଲି, ସେ ଯେଉଁ ପଚାରିଲେ ଯେ ଗୋଟେ ହେଲ୍ପ ମିଳିବ, ତ ଏଇ ଭିତରେ ସେ ମୋତେ ସେତେବେଳେ ମେସେଜ୍ କଲା ଯେ ମୋତେ ଟଙ୍କା କିଛି ଦରକାର, ଆଉ ଦେବ, ମୁଁ କାଲି ଫେରେଇଦେବି। ଟଙ୍କା କିଛି ତୁମ ପାଖରେ ହେବ, ମୁଁ କାଲି ଫେରେଇଦେବି। ମୁଁ କହିଲି, ସେଇଠୁ ମୁଁ ବୁଝିଗଲି। ମୁଁ ସଡ଼ନଲି ମୋ ମୁଣ୍ଡକୁ ସାଙ୍ଗେ ସାଙ୍ଗେ ଆସିଗଲା। ମୁଁ କହିଲି ନା, ଟଙ୍କା ନାହିଁ ନା କହିଲି। ଆଉ ତାପରେ ଆସିକି ଭଲସେ ଚେକ୍ କଲି, ତାଙ୍କ ସେଇ ନେମ୍ର ତାଙ୍କ ID check କଲି। ଦେଖିଲା ବେଳକୁ ତାଙ୍କ ପୁରୁଣା ଆଇଡ଼ିରେ ଯେଉଁ ଯେଉଁ ଆଇଡ଼ିରେ ମୋ ସହିତ ଯିଏ ଅରିଜିନାଲ୍, ଦେଖିଲା ବେଳକୁ ସିଏ ମୋ ଫ୍ରେଣ୍ଡରେ ଅଛନ୍ତି ସେଇଟା। ଆଉ ସେଠି ବି କବାଟ ଆଉ ସାଉଣ୍ଡ କମା। ଆଉ ସେଠି ବି ମ୍ୟୁଚୁଆଲ୍ ମୋର ଅଛନ୍ତି ଫ୍ରେଣ୍ଡ 10 ଜଣ। ଆଉ ଇଏ ଯେଉଁ ନୂଆଟାରେ ସେଠି ମୋର କେହି ମ୍ୟୁଚୁଆଲ୍ ନାହାନ୍ତି। ସିଏ ଖାଲି କଭର୍ ପିକ୍ରେ ଯିଏ ପ୍ରୋଫାଇଲ୍ ସିଏ, କିନ୍ତୁ ଯେଉଁଟା ଅରିଜିନାଲଟା ସେଠି ତାଙ୍କର ପ୍ରୋଫାଇଲ୍ ଅଲଗା, ଅରିଜିନାଲ୍ କଭର୍ ପିକ୍ଟା ଅଲଗା, ତାଙ୍କ ଆକାଉଣ୍ଟରେ ଫ୍ୟାମିଲି ଫଟୋ ସବୁ ଅଛି, କିନ୍ତୁ ଏଥିରେ କିଛି ଫ୍ୟାମିଲି ଫଟୋ ନାହିଁ, କିଛି ନାହିଁ, ଯେଉଁଟାକି ମୋତେ ଫେକ୍ ବନା ହେଇଥିଲା। ମାନେ ମୋ ମୁଣ୍ଡ ରିଅଲାଇଜ୍ ହେଲା ଯେ ଜଣେ ଫେକ୍ ଆକାଉଣ୍ଟ କରି ପଇସା ମାଗୁଛି। ମାନେ ମୋତେ କେମିତି ଲାଗିଲା, ମୋତେ କେମିତି ଅଜୀବ ଲାଗିଲା। ମୁଁ କହିଲି ମୋ ଜୀବନରେ ଆଜି ଫେସବୁକ୍ ୟୁଜ୍ କଲା ପରେ ମୋ ସହିତ ଫାର୍ଷ୍ଟ ଟାଇମ୍ ଆଜି ଏମିତି ଇନସିଡେଣ୍ଟ ଘଟିଛି, ଯିଏ ଗୋଟେ ଫେକ୍ ID ଖୋଲିକି ପଇସା ମାଗୁଛି। ମାନେ ମୋତେ ଯାହା ଲାଗିଲା, ମାନେ କ'ଣ ଲାଗିଲା ଆଉ କହିପାରିବିନି। ତାପରେ ମୁଁ ସେ ଯିଏ ମୋର ଅରିଜିନାଲ୍ ଫ୍ରେଣ୍ଡ ଲିଷ୍ଟରେ ଯିଏ ମୋର ଥିଲେ ଆଗରୁ, ଯିଏ ସାଙ୍ଗ ପଡ଼ିଶା ଯିଏ କହୁଛି ତାଙ୍କ ଯାହା କଥା, ସେ ତାଙ୍କ ପାଖକୁ ପଠେଇଲି ସେ ସ୍କ୍ରିନସଟ୍ ସବୁ। ମୁଁ କହିଲି ହାଏ, ଆଉ ଏସବୁ ଦେଖ ନା, କ'ଣ କରିବି, ମୋତେ ଡାକିଲେ ସେ ଭାଉଜ।
ତ ଭାଉଜ କ'ଣ କରିବି, ଇଏ ଏମିତି ସମସ୍ତଙ୍କୁ, ମୋର ସବୁ ଫ୍ରେଣ୍ଡମାନଙ୍କ ପାଖକୁ ଇଏ ଏମିତି ପଠେଇକିରି ପଇସା ମାଗୁଛି। ମୁଁ କହିଲି ଓହୋ। ସେଇଠି ମୁଁ ଆହୁରି ମୁଁ ଯାହା ଭାବି ଦେଇଥିଲି, ମୁଁ ଆହୁରି କନଫର୍ମ କଲି, ଓହୋ ଆଚ୍ଛା, ଖେଳ ତାହେଲେ ଏଇଆ। ତ ମାନେ ଯାହା ଲାଗିଲା କାଲିର ଦିନଟା, କାଲି ରାତିରେ ମୁଁ ଏମାନଙ୍କୁ ସମସ୍ତଙ୍କୁ ଘରେ କହିଲି, ମୁଁ ଜାଣିଛ ଆଜି ମୋ ସହିତ କ'ଣ ଘଟିଛି? ଫେସବୁକ୍ରେ ଆଜି ଏଇଆ ହେଲା, ଜଣେ ଆସି ମୋତେ ପଇସା ମାଗିଛି। ତ ତାକୁ ସେଇଠି ତୁରନ୍ତ ତାକୁ ନାଁ କହିଲି, ତୁରନ୍ତ ଆଗ ତାକୁ ମୁଁ ବ୍ଲକ୍ ମାରିଲି। ବ୍ଲକ୍ ମାରି ଏ ଝିଅଟା ପାଖକୁ ଗଲି, ମେସେଜ୍ ସବୁ ଦେଲି। ସେ ବି ଜାଣିବା ଦରକାର ଯେ ତା ନାଁରେ ଖୋଲିକିରି ଏମିତି ଜଣେ କିଏ କରୁଛି। ତ ଆପଣମାନେ ଯଦି ଏମିତି କିଛି ଆସୁଥିବ, ତାହେଲେ ଆପଣମାନେ ଭଲସେ ତୁରନ୍ତ ଚେକ୍ କରିବେ। ଆଉ ଯଦି କିଏ ଫସିଛନ୍ତି ଏମିତି ଇଏରେ, ମୋତେ ନିଶ୍ଚୟ ଏଠି କମେଣ୍ଟ କରି ଜଣେଇବେ। ଆଉ ଆପଣମାନେ କେମିତି କ'ଣ ଏଥିରୁ ବଞ୍ଚନ୍ତି, ଏଠି ଜଣେଇବା ବହୁତ ଜରୁରୀ ଥିଲା। ତ ଦେଖି ଚାହିଁକିରି ଆପଣମାନେ ଯେଉଁମାନେ ସୋସିଆଲ ମିଡ଼ିଆରେ ଚାଲୁଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ, ତ ହୁସିଆରି। ଆହୁରି ତ ବହୁତ ମାନେ କଥା କହିବାର ଅଛି। ଆଉ ଗୋଟେ ମଝିରେ କହିବାର ଥିଲା ଗୋଟେ ବଡ଼ କଥାଟେ, ସେଇଟା ଏବେ ଯାକେ ବି ମୋ ମନରୁ ଯାଇନି, ଭୁଲିନି ମୁଁ। ସେଇଟା କହିବି ଆଉ କେବେ ଫ୍ରି ହେଲେ। ତ ଏଇ ଇମ୍ପୋର୍ଟାଣ୍ଟ କଥାଟା ଜାଣି ରଖିଥାନ୍ତୁ, ନହେଲେ ମାନେ ବହୁତ ଏମିତି ବହୁତ ଜଣ ବହୁତ ଫସିଯାଆନ୍ତି। ମୁଁ ତ ଜାଣିଛି, ଆପଣମାନେ ଜାଣିଥିବେ, ନ୍ୟୁଜ୍ରେ ପୁରା ସର୍ବହରା ହେଇଯାଆନ୍ତି। ତ ଏ କଥାଟା ମାନେ ଜାଣିବା ନିହାତି ଆପଣମାନଙ୍କ ପାଇଁ ବହୁତ ହି ଜରୁରୀ, ବହୁତ ହି ଜରୁରୀ। ସମସ୍ତଙ୍କ ସହିତ ଏ କଥାଟା ନିଶ୍ଚୟ ସେୟାର କରିବେ ଯେ କାଲି ମୁଁ ଏଇଟା ଅଙ୍ଗେ ନିଭା କଥାଟା ଆପଣମାନଙ୍କ ସହିତ ସେୟାର କଲି। ପୁରା ଆଜି ଯାକେ ମୁଁ ସେ କଥାଟା ଭୁଲି ପାରୁନି। ତୁରନ୍ତ ତାକୁ ବ୍ଲକ୍ ମାରିଲି। ତ ହୁସିଆରି, ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହୁଛନ୍ତି ଆପଣମାନେ, ତ ହୁସିଆରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ। କାହାକୁ ଆଜିକାଲି ଭରସା ନାହିଁ। ତ ଇଏ ଫେକ୍ ID ବନେଇ ରିକ୍ୱେଷ୍ଟ ପଠେଇ ଖେଳ ଦେଖନ୍ତୁ। ତ ଏମିତି ହିଁ ଥିଲା ଏଇ ମାନେ କଥାଟା। ତ ମୋତେ ଜଣେ ଯଦି ଆପଣମାନଙ୍କ ସହିତ ଏମିତି ଘଟିଥିବ। ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଏ କଥାଟା କହିବି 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 ବୋଲି ପୁରା ଏଯାକେ ମାନେ ସମୟ ଠିକ୍ସେ ପାଉନଥିଲି, କିନ୍ତୁ ମୁଁ କହିଲି ନାଇଁ, ନ କହିଲେ ହେବନି, ସମସ୍ତଙ୍କୁ ଜଣେଇବା ଦରକାର। ତ ରହିଲି ଏଇଠି, ବାଏ।